तो ये मेरा घर है और इनको भाड़े में दिए हैं हम लोग।
भाड़े में दिए। अच्छा, वो है क्या? नहीं यार, वो तो ऑलरेडी ये है।
फ्राई है क्या ये?
हाँ, ये वो।
ତ ଆମେ ସୁଜି ବନେଇବାର ଟିକେ ତରିକାଟା ଭାଇଙ୍କର ନୂଆ ତରିକା ଗୋଟେ ଶିଖିଲୁ।
हाँ, ऐसे रोटेट करके डालो।
I am from Odisha and he is from Delhi now.
हाँ, बस आराम से, आराम से, आराम से, आराम से, आराम से।
ତ ଏଇଟା ହେଉଛି ମୋର କଫି, ଆଉ ଏଇଟା ଉପମା ଆମେ ସହଜରେ ବନେଇଲୁ, ଆଉ ଏଇଟା ହେଉଛି ଫ୍ରୁଟ୍ ସାଲାଡ଼ ଟାଇପ୍। ଏଇଟା କ'ଣ ଏଇଟା କହିବାକୁ ଅମୃତଭଣ୍ଡା।
बुला लेंगे।
ତ भैया मेरे ସିନିୟର थे, ମାନେ ଭାଇ ମୋର ସିନିୟର ଥିଲେ, ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ ପିଜି ଟାଇମ୍ରେ। ତ ତାପରେ ଭାଇ ୟୁପିଏସସି ପାଇକି ଏବେ ଅଛନ୍ତି, ଆମର ଏଗ୍ରିକଲଚରରେ ଅଛନ୍ତି। ତ ହଷ୍ଟେଲରେ ଆମେ ବହୁତ ମଜାମସ୍ତି କରୁଥିଲୁ। ତାପରେ ଭାଇଙ୍କର ବି ସିଣ୍ଡିକେଟ୍ ବ୍ୟାଙ୍କରେ ଜବ୍ ହେଇଯାଇଥିଲା। ଫାଷ୍ଟ ମୋର ହେଲା, ତାପରେ ଭାଇଙ୍କର ହେଲା, ମୁଁ ବି ଛାଡ଼ିଦେଲି, ତାପରେ ଭାଇ ବି ଛାଡ଼ିଦେଲେ।
सच में इनके बाद आपका हुआ? हाँ, आप तो पढ़ाई कर रहे थे।
पहले पीओ का ये आया था, उसके बाद एओ का रिजल्ट आया था, ऐसा था।
ବାହାରିଲୁ, ଭିତରେ ମୋର ଭାଇଙ୍କର ଯିବୁ ଟିକେ ଦିଲ୍ଲୀ ଟିକେ ଏକ୍ସପ୍ଲୋର କରିବୁ, ତାପରେ କ'ଣ କ'ଣ ଟିକେ ଜିନିଷ ପତ୍ର କିଣାକିଣି କରିଛି, କିଣାକିଣି କରିବୁ। कहाँ पे जाना है बोलो? ତ ଏବେ ଅଟୋ ଧରିଲୁ ଆମେ, ଓଲା ଉବର କିଛି କରୁନୁ, ଅଟୋରେ ଯିବୁ, ପୁରା ଲୋକାଲ ପିଲା।
ये है अपना ऑफिस है ना, ऑफिस जाने के लिए।
अच्छा, आपका ऑफिस?
हाँ, ये जो हाँ यार, पैदल है इधर।
सामने ही है? Karol Bagh metro station. ଦୃଷ୍ଟି ଆଇଏଏସ୍ ପୁରା ସ୍ପନ୍ସର କରି ରଖିଛି ଆଗକୁ। ଦୃଷ୍ଟି ଆଇଏଏସ୍ ମାନେ ଯେଉଁମାନେ ପ୍ରିପେୟାର କରୁଛନ୍ତି ସେମାନେ ଜାଣିଥିବେ। ତ ଇଏ सब है ନା ଜିଏସ୍ ସ୍କୋର ବଗେରା ଏଇଠି ଏମିତି ଅଛି। ତ କେମିତି ଲାଗୁଛି ଭିତି ଦେଖିକି?
କ'ଣ?
କେମିତି ଲାଗୁଛି? ଇଚ୍ଛା ହେଉଛି ନା ନାଇଁ ପଢ଼ାପଢ଼ି କରିବା ପାଇଁ?
ଆଉ ଟିକେ ଦେଖିଲେ ଇଚ୍ଛା ହବ, ଚାଲ ଯିବା।
ତ ଯେତିକି ବି ପିଲା ଏ ଭିତରେ ସବୁ ବୁଲାବୁଲି କରୁଛନ୍ତି, ସମସ୍ତେ ୟୁପିଏସସି ଆସ୍ପିରାଣ୍ଟ ସମସ୍ତେ, ଭାଇ କହୁଛନ୍ତି। ତ ଆମେ ବି ଗୋଟେ ଗୋଟେ ୟୁପିଏସସି ଆସ୍ପିରାଣ୍ଟ ତାହେଲେ ଆଉ।
वगैरह।
ହଁ।
वो वगैरह।
ତ ଯେତିକି ୟୁପିଏସସି ମେଟେରିଆଲ ସବୁ ଏଠି ଆଭେଲେବଲ୍ ଅଛି।
हाँ।
ପଲିଟି ବଗେରା ସବୁ ବହି ଏଠି ପାଇଯିବେ।
अनअकैडमी।
अनअकैडमी।
अनअकैडमी इसी दुकान पे बना।
जो मूवी आया था, मतलब सीरीज।
सीरीज, जी।
तो यहाँ पे शूटिंग हुआ था?
जी।
पूरा
5 स्टार रेटिंग शॉप है मेरी। कोशिश है।
नहीं।
हेलो।
ତ ୟୁପିଏସସିର ସବୁ ଜିନିଷ କିଣାକିଣି କଲା ପରେ ଭିତି ବାହାରିଲା କୁଆଡ଼େ, ତମର ବି କୁଆଡ଼େ ଯିବାର ଅଛି?
ସରୋଜିନୀ ମାର୍କେଟ।
ସରୋଜିନୀ ମାର୍କେଟ, ଯେଉଁଟାକି ଏଠିକାର ପପୁଲାର ଆଉ ଫେମସ୍ ମାର୍କେଟ। ତ ସରୋଜିନୀ ମାର୍କେଟ ଯିବା ପାଇଁ ଆମେ ଏଇଠୁ ବାହାରିବୁ ଟ୍ରେନରେ, ମେଟ୍ରୋ ଟ୍ରେନରେ।
କେତେ ଦିନ ପରେ ଯାଉଛ ମେଟ୍ରୋରେ?
ମେଟ୍ରୋ ତ ବହୁତ ଦିନ ପରେ। ତ ଏଇଟା ଟୋକେନ୍। ପୁରା ଖାଲି ହେଇଗଲେ ଏଇଟା। ତ ଏବେ ସରୋଜିନୀ ନଗର ପାଖରେ ଆମେ ଜଷ୍ଟ ମେଟ୍ରୋରେ ଓହ୍ଲେଇଲୁ, ସରୋଜିନୀ ନଗର ଯିବୁ। ତ ସରୋଜିନୀ ନଗରରେ କ'ଣ କିଣାକିଣି ଭଲ ଜିନିଷ ମିଳେ ସବୁ। ତମ ହାତ ଧରୁଥିଲି, ମୁଁ ଆଉ କାହା ଧରୁଥିଲି ଭାବିକି। ନାଇଁ, ଧରୁଥିଲି ପୁଣି ତମ ହାତ ଆଉ କାହା ହାତ ଭାବିକି ଆଉ କାହା ହାତ ଧରି ଦେଇଥାନ୍ତି।
ଆଉ କାହାକୁ ସପିଂ କରିଦେଇଥାନ୍ତି।
ତାକୁ ସପିଂ କରିଦେଇଥାନ୍ତି। 95ର ଜବରଦସ୍ତି ଗୋଟେ।
ये लोग करने के बाद जबरदस्ती।
ତ ଏବେ ବିରିୟାନୀ ଆମର ସରୋଜିନୀ ମାର୍କେଟରେ ଭୋକ ଲାଗିଲା ଭାଇଙ୍କ ସହିତ। ଆରେ ବାହ! ତ ମୋର ଏବେ ସପିଂ ସରିଲା ଭାଇଙ୍କର ମୋର। ଭିତରେ ନୂଆ ଚଷମା ସେଟା, ଏଇଟା ମୋର ନୂଆ କେପ୍। ଆଉ ଭାଇ କିଛି କିଣିଲେନି। ଏବେ ବାହାରୁଛୁ ଆମେ ଇଣ୍ଡିଆ ଗେଟ୍, କାରଣ କାଲି ସମୟ ହେବନି କିଛି ଆମର।
मैम, मोबाइल में दे देगा 30 रुपीज़ में।
नहीं भैया, ऑलरेडी हम लोग के पास
देख लो, यादगार हो जाएगा। एक प्रिंट बना देता हूँ यादगार के लिए। Only one print.
हाँ।
मैं देखा कि यहाँ पे बैग पड़ा हुआ है, मैं उतरने जा रहा था उसके बाद अब गाड़ी साइड में लगा के मैं आपको ढूंढने जाता हूँ।
बहुत ही बड़ा पोपट हो गया था भाई, बैग छोड़ दिया था गाड़ी में, तो भैया मिल गए अच्छे, थैंकफुली। Thank you भैया।
हमको हमारा तो ये हो गया था, बता।
दिमाग खराब हो गया था।
अभी मेरा नजर पड़ा है जब तक भैया आ गए हमारे पास।
हाँ, ठीक है भैया, thank you. Gate number 3ରେ entry କରିବ ତ? ଗ୍ଲାସଟା ଶସ୍ତାରେ କିଣିଦେବ ତ ନାଇଁ ଗ୍ଲାସଟା?
ଅଧିକ ଟଙ୍କା ନେଲା।
ଆଚ୍ଛା, ସେଥିପାଇଁ ଟିକେ ଏପଟ ସେପଟ ହେଉଛି ଆଉ। ନାଇଁ, ଠିକ୍ ଅଛି, ଠିକ୍ ଅଛି।
ଆଉ ବେଗ୍ ପାଇଁ ବହୁତ ସଦମା ଲାଗିଯାଇଥିଲା, ଇଆଡ଼େ ସିଆଡ଼େ ଦୌଡ଼ିକି ପୁରା ପ୍ରାଣ ପଳେଇ ଯାଇଥିଲା କି ମାନେ ମୋତେ ଦୁଃଖ ଥିଲା କି ଟ୍ରିପ୍ଟା ଖରାପ ହେଇଯିବ ବୋଲି। ସକାଳୁ ଆମେ ଖାଲି ମୋବାଇଲ ଜାଗ୍ରତ କରିକି ବୋଲୁଛୁ କି ଚୋରି ହେଇଯିବ ମୋବାଇଲ, ପର୍ସ, ଯେତେବେଳେ କି ପୁରା ହୋଲସମ୍ ବେଗ୍ ହିଁ ହଜେଇ ଦେଇଥିଲୁ। ଲେଡ଼ିଜ୍ ମାନଙ୍କ ଲାଇନ୍ ନଥିଲା ତ ମୁଁ ଜଲ୍ଦି ଆସିଗଲି। ସମୀର ଆସୁଛନ୍ତି। ବହୁତ ସୁନ୍ଦର ଡେକୋରେଟ୍ କରାହେଇଛି। କାଫି ଭିଡ଼ ବି ଅଛି, ଖରା ବି ଅଛି, ବାକି ଗରମ ଲାଗୁନି, ବହୁତ ବଢ଼ିଆ ପାଗ ଅଛି। इतना तो सब फुल हो गया है, अभी ये सब खाली है, कुछ ना भरे तो बहुत अच्छा ही है। ଆମ ଦେଶର ଯବାନ ମାନେ ସବୁବେଳେ ବଞ୍ଚିକି ଥାଆନ୍ତୁ, ତାଙ୍କ ହେଲ୍ଥ ବହୁତ ଭଲ ଥାଉ, ସେମାନେ ଆମକୁ ପ୍ରୋଟେକ୍ସନ୍ ଦେଉଥାନ୍ତୁ।
ତ ଜଷ୍ଟ ଏବେ ସରିଲା, ଫଟୋ ସୁଟିଂ ସରିଲା, ବୁଲାବୁଲି ସରିଲା, ଜଷ୍ଟ ବାହାରିବୁ ଆମେ ଏବେ। ତ ଆଉ ଯାହା ହଉ, ଇଭିନିଂଟା ବହୁତ ବଢ଼ିଆ ଗଲା। ତାପରେ ଆମେ ତ ଯାଇଥିଲୁ ସପିଂ କରିବା ପାଇଁ, ଯେଉଁଠି ସେଇଠି କିଣାକିଣି କଲୁ। ଆକ୍ଚୁଆଲି ବହୁତ ଗହଳି ଥିଲା ସେ ଜାଗାଟା। ସୋ ପୁଣି ଦେଖା ହେବ କାଲି। କାଲି ପୁଣି ଆଉଥରେ ଆମେ ଯିବୁ, ବହୁତ ମାନେ ବହୁତ ଗୁଡ଼ିଏ ଜାଗା ଆମେ କଭର୍ କରିବା ପ୍ଲାନ୍ କରୁଛୁ। ସୋ ପ୍ଲିଜ୍ ଯଦି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ତ କରିଦେବେ, ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଆମ ଟ୍ରିପ୍ଟା ବି ଭଲ ରହିବ। ଆଉ ୟା ସହିତ ତ ଯୁଆଡ଼େ ଗଲେ ମଜା ହିଁ ଲାଗେ, ଆଉ କ'ଣ।
ସମୀର, କ'ଣ କ'ଣ ପେନ୍ ହେଉଛି?
ଏଇଟା ପେନ୍ ହେଉଛି, ଏଇଟା ପେନ୍ ହେଉଛି। ମେନ୍ ଜିନିଷ ହେଲା ସପିଂ କରିକି ଯାଇକି ପେନ୍ ହେଲା, ଆଉ କିଛି ନାହିଁ। ସପିଂ ତ କିଛି କଲିନି ମୁଁ, ଯେତିକି ଯାହା ସପିଂ କଲା।
ଆମେ କାଲି କୁଆଡ଼େ ଯିବୁ ପ୍ଲାନିଂ ହେଉଛି, ଆଉ ସମୀର ତାଙ୍କ ସରୋଜିନୀ ମାର୍କେଟର ସପିଂ ଟେଷ୍ଟ କରୁଛନ୍ତି। କେମିତି ଅଛି?
ओ भाई, नाइक।
ये दो कैप लाए हैं, एक पोलो का, एक एडिडास का, और थोड़ा फेस इधर।
ये कितने 10?
ये नाइकी का मास्क।